ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଆଜି ମୋ ମନ ଏତେ ଦୁଃଖ, ଯେଉଁଥିଲାଗି ମୋର ବିପି ବି ଆଜି ହାଇ ହେଇଯାଇଛି। ମୋ ଅବସ୍ଥା ଆପଣ ଦେଖୁଥିବେ, ମୁଁ ଶୋଇ ବି ପାରୁନାହିଁ, ନିଦ ଟ୍ୟାବଲେଟ୍ ଖାଇବାକୁ ପଡ଼ୁଛି। ଗୋଟେ ଭିଡ଼ିଓ ଆଜି ମୁଁ ଦେଖିଲି, ସେ ଭିଡ଼ିଓଟି ଦେଖିଲା ପରେ ମର୍ମାହତ ହେଇଗଲି, ଏକଦମ ମର୍ମାହତ ଯେ ଦୁନିଆରେ ଗୋଟେ ସ୍ତ୍ରୀ ଲୋକ ଓମେନ୍ସ ଡେ ଆସୁଛି ମାର୍ଚ୍ଚ 8 ତାରିଖ, ଯଦି ଓମେନ୍ସ ଡେ ଆଜିକାଲିକା ଯୁଗରେ ଗୋଟେ ସ୍ତ୍ରୀ ଲୋକ ତା ମନର ଦୁଃଖ ଖୁସି ସବୁ ବାଣ୍ଟି ପାରୁଛି, କିନ୍ତୁ ମୁଁ ଆଜି ମୋ ଦୁଃଖଟା ଟିକେ ବାଣ୍ଟିଦେଲି ବୋଲି ମୁଁ ଆଜି ସମାଜରେ ଖରାପ ହେଇଗଲି। ମୁଁ କୁଆଡ଼େ ସମାଜକୁ ଖରାପ କରିଦେଉଛି। ସମାଜରେ ରାତି ପାହିଲେ ଏବଂ ରାତି ହେଲେ ଟିଭି ଅନ୍ କଲେ, ମୋବାଇଲ ଅନ୍ କଲେ, କିଏ କାହାକୁ ଗୋଡ଼େଇକି ହାଣିଲା, କିଏ କାହାକୁ ଗୋଡ଼େଇକି ମାରିଲା, କିଏ କ'ଣ କରିଦେଲା, ସେଇଟାରେ କ'ଣ ତା ବୋଲି ନ୍ୟୁଜ୍ ଚ୍ୟାନେଲ୍ ବନ୍ଦ ହେଇଯାଉଛି? ତା ବୋଲି ଟିଭିରେ ସବୁ ବନ୍ଦ ହେଇଯାଉଛି ନା? ନ୍ୟୁଜ୍ରେ ଦେଖାଯାଉନାହିଁ ଯେ କିଏ କାହାକୁ ମାରିଲା, କିଏ ଆଣିଲା, ସମାଜରେ ଏଇଟା ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ୁଛି ନା? ବ୍ୟାଡ଼୍ ଇମ୍ପ୍ରେସନ୍ ପଡ଼ୁନି, ଲୋକଙ୍କୁ ଶିକ୍ଷା ଦିଆହେଉଛି। ଲୋକ ଏମିତି ଅନ୍ୟକୁ ଗୋଡ଼େଇକି ହାଣୁଛନ୍ତି, ମାରୁଛନ୍ତି, ତ ଆପଣ ସତର୍କ ରୁହନ୍ତୁ। ମୁଁ ମୋ ପରିବାର କଥା କହିବା ଆଗରୁ ମୁଁ ସବୁଦିନ ରୂପା ପିଣ୍ଟୁଙ୍କ ଭିଡ଼ିଓ ଫଲୋ କରେ ଏବଂ ମୋତେ ବହୁତ ଭଲ ଲାଗେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ଭିଡ଼ିଓ କରୁଛନ୍ତି ଏବଂ ମୁଁ ତାଙ୍କ ସାଙ୍ଗରେ ସହମତ। ସେ ଏତେ ବଢ଼ିଆ ଭିଡ଼ିଓ କରନ୍ତି, ମୋତେ ବହୁତ ଭଲ ଲାଗନ୍ତି। ମୋତେ ଲାଗନ୍ତି ସେ ମୋର ସାନ ଭାଇ ଭାଉଜ। ରୂପା ଆଉ ପିଣ୍ଟୁକୁ ଦେଖିଲେ ମୋତେ ଲାଗେ, ମୋର ତ ଭାଇ ନାହିଁ, ଆମେ ଦୁଇ ଭଉଣୀ, କିନ୍ତୁ ସେ ମୋର ସାନ ଭାଇ ଭାଉଜ ପରିକା ଲାଗନ୍ତି। ମୁଁ ଆଜି ଯାଏ ତାଙ୍କୁ କମେଣ୍ଟସ୍ ଦେଇନି, ଇଚ୍ଛା ହୁଏ କେଉଁଦିନ ଦେଖା କରିବାକୁ, କରିନି। କିନ୍ତୁ ତାଙ୍କ ଭିଡ଼ିଓ ଦେଖେ ବୋଲିକି ତାଙ୍କ ପର୍ସନାଲ୍ ଲାଇଫ୍ରେ ମୁଁ ପଶିବାଟା ମୋର ଆଦୌ ଠିକ୍ ନୁହେଁ କି ମୋତେ କେହି ଅଧିକାର ଦେଇନାହାନ୍ତି। ସେ ପ୍ରତ୍ୟେକ ଦିନ ଖାଉଛନ୍ତି, ବୁଲୁଛନ୍ତି, ଲୁଗା କିଣୁଛନ୍ତି, ଖୁସିଙ୍କ ସହିତ ଗପୁଛନ୍ତି, ମଜା କରୁଛନ୍ତି, ଲୁଡ଼ୁ ଖେଳୁଛନ୍ତି, ସବୁ ସେଇଟା ଆମ ସୀମାରେ ରହିଛି, ଆମେ ତାଙ୍କୁ ଦେଖିବୁ। ସୀମା ଟପିକି ତାଙ୍କର କ'ଣ ଫ୍ୟାମିଲି ପ୍ରୋବ୍ଲେମ୍, ତାଙ୍କର କ'ଣ ପ୍ରାଇଭେଟ୍ ପ୍ରୋବ୍ଲେମ୍, ଆମେ ସେଇଟାରେ ପଶିବାଟା ଏକଦମ ଭୁଲ। ତା ବୋଲି ରୂପା ପିଣ୍ଟୁଙ୍କର ଆଜି ମନକୁ କିଛି ଆସିଲା, ଯଦି ସେ ଖୁସି ସେୟାର କଲେ, ସେ ଦୁଃଖ ସେୟାର କରିବା ତାଙ୍କର ଅଧିକାର ଅଛି। ତ ତାଙ୍କ ନାଁ ନେଇ ପ୍ଲସ୍ ମୋ କ୍ୟାନ୍ସର ଜର୍ଣ୍ଣି ନାଁ ନେଇ ଗୋଟେ ଠିକ୍ସେ ତ ମୁଁ ଦେଖିନି ତାଙ୍କର କେବେ ଭିଡ଼ିଓ, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ସୁତିକ ଓଡ଼ିଆ ଭ୍ଲଗର ମନେ ପଡ଼ିଲା, ସୁତିକ ଓଡ଼ିଆ ଭ୍ଲଗର ମ୍ୟାଡ଼ାମ୍, ମୁଁ ତାଙ୍କୁ ନମସ୍କାର ଦେଉଛି, ଧନ୍ୟବାଦ ଦେଉଛି, ଏତେ ସୁନ୍ଦର ମନ୍ତବ୍ୟ ଦେଇଛନ୍ତି। ମୁଁ ତାଙ୍କୁ ଥରେ ପଚାରିବାକୁ ଚାହୁଁଛି, ଥରେ ଗୋଟିଏ କୋଶ୍ଚିନ୍ସ। ଯେତେବେଳେ ମୁଁ 22 ତାରିଖ ଦିନ ହସ୍ପିଟାଲରେ ମରୁଥିଲି, ମୃତ୍ୟୁ ସହ ଲଢ଼ୁଥିଲି, ଯମ ମୋତେ ଘୋଷାଡ଼ୁଥିଲା ଏବଂ ଏପଟେ ମୋ ପରିବାର ମୋତେ ଟାଣୁଥିଲା, ସେତେବେଳେ ଯେଉଁ ସମ୍ପର୍କୀୟଙ୍କ ନାଁ କହିଥିଲି ସେମାନେ ମୋ ପାଖରେ ଥିଲେ କି ଆପଣ ଦେଖିଛନ୍ତି? କିନ୍ତୁ ସେତେବେଳେ ମୁଁ ମୋର ପ୍ରତ୍ୟେକ ଭିଡ଼ିଓ ସେୟାର କରିଛି। ମୋ ୟୁଟ୍ୟୁବର ପରିବାର ପ୍ରତ୍ୟେକ ମୁହୂର୍ତ୍ତରେ 5 ଟଙ୍କା ବିସ୍କୁଟ ଠାରୁ 5000 ଟଙ୍କା ଯାଇ ମୋତେ ଦେଇଛନ୍ତି। ମୋ ୟୁଟ୍ୟୁବର ପରିବାର ପାଇଁ ମୁଁ ଆଜି ଏ ଅବସ୍ଥାରେ ବଞ୍ଚିଛି, ନହେଲେ କେଉଁ ଆଜିକି ମୋର 22 ତାରିଖ ମୋର ତ 11 12 ସରନ୍ତାଣି। ଆପଣ କ'ଣ ସେଇଥିରେ ଖୁସି ହେଇଥାନ୍ତେ କି ମ୍ୟାଡ଼ାମ୍? ସୁତିକ ଓଡ଼ିଆ ବ୍ଲଗର ମ୍ୟାଡ଼ାମକୁ ପଚାରୁଛି, ମୋ ମରିଯିବାଟା ଆପଣଙ୍କ ପାଇଁ ବୋଧେ ଭଲ ଲାଗୁଥିଲା। ତ କେଉଁ ହିସାବରେ ଆପଣ କହୁଛନ୍ତି ଯେ ପରିବାରର କଥା ବାହାରେ ପକାନ୍ତୁ ନାହିଁ? ମୋର ଗୋଟେ କ୍ୱେଶ୍ଚିନ୍ ମ୍ୟାଡ଼ାମ୍ ଆପଣଙ୍କୁ, ଯଦି ମୋ ପରିବାର ଲୋକ ମୋତେ ଭଲ ପାଉଥିଲେ, ମୋ ଶାଶୁଘର ଲୋକ ମୋତେ ଭଲ ପାଉଥିଲେ କି ମୋ ମାମୁଁ ଘର କି ପିଇସି ଘର, ମୁଁ ଯେଉଁମାନଙ୍କୁ ଇଙ୍ଗିତ କରିଛି ଏଥିରେ, ମୋ ପିଇସି ହଉ, ମାମୁଁ ହଉ କି ମୋର ସାହି ପଡ଼ିଶା ହଉ କି ମୋ ଶାଶୁଘର, ଯେଉଁମାନଙ୍କୁ ମୁଁ ଇଙ୍ଗିତ କରିଛି, ସେମାନଙ୍କ ପାଇଁ ଯଦି ମୁଁ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇଥିଲି, ଆଜି ମୋ ଦୁଃଖ ଟାଇମ୍ରେ ସେମାନେ କ'ଣ ପାଇଁ ଠିଆ ହେଲେନି? ଏଇଟା ମୋର ଅଧିକାର କହିବାକୁ, କ'ଣ ପାଇଁ ଛିଡ଼ା ହେଲେନି? ମୋ ଶାଶୁଘରର ମୁଁ ଯଦି ଟଙ୍କା ପଇସା ସୁନା ଜିନିଷ ସବୁ ନ ଦେଇଥାନ୍ତି, ଆଜି ପର୍ଯ୍ୟନ୍ତ ମୋ ନଣନ୍ଦମାନେ ବାହା ହେଇପାରିନଥାନ୍ତେ। ଯେତେବେଳେ ମୋ ଶ୍ୱଶୁର ଟାଇଫଏଡ଼ରେ, 2 ଜଣ ଶାଶୁ ଶ୍ୱଶୁର ମୋ ଶାଶୁଘରେ ପଡ଼ିଥିଲେ ଟାଇଫଏଡ଼ରେ, ତାକୁ ପାଣି ଟୋପେ ଦେବାକୁ କେହି ନଥିଲେ। ମୋ ଶ୍ୱଶୁର ବିକଳ ହେଇ ଫୋନ୍ କଲେ ଯେ ମୁଁ ଦେହ ଖରାପ, ଆମେ ସ୍ୱାମୀ ସ୍ତ୍ରୀ ଅଟୋରେ ଯାଇ ନେଇକି ଆସି ତାଙ୍କ ଟ୍ରିଟମେଣ୍ଟ କରି ତାଙ୍କୁ ରଖିଲୁ ଏଇ କଟକରେ। ପ୍ଲସ୍ ସେତେବେଳେ କେଉଁ ଦେଢ଼ଶୁର ଯାହା ବି ଆସିଲେନି ଦେଖିବାକୁ। ସେଇଟା କ'ଣ ମୁଁ ଭୁଲ କରିଥିଲି? ସେଇଟା ମୁଁ ମୋ କର୍ତ୍ତବ୍ୟ କରିଥିଲି, ମୋ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କରିଥିଲି। ନଣନ୍ଦ ଗୋଟେ ସାନ ଭଉଣୀର ଗୋଟେ ସାଙ୍ଗର ସ୍ଥାନ, ଯଦି ତା ବାହାଘରରେ ମୁଁ ଦେଇଥିଲି, ଆଜି ପର୍ଯ୍ୟନ୍ତ ମୁଁ କହିଥିଲି କି? କହିନଥିଲି।
କାହିଁକି ଏବେ କହିଲି? ଏ ଆତ୍ମାକୁ ବାଧିଲା ଆଜ୍ଞା। ଜଣକୁ ଏତେ ଭଲ ପାଇ ଏତେ କର୍ତ୍ତବ୍ୟ କଲା ପରେ ଯଦି ସିଏ ଆମକୁ ସେଇଦିନ ମୁଁ ମରୁଛି, ମୋ ପିଲା ଦୁଇଟା ଅନାଥ ହେଇ କେଉଁ ମନ୍ଦିରରେ ପାଦୁକ ପାଣି ବାମୁଣ ଛୁଆ ଦେଇଥାନ୍ତେ, ଭିକ ମାଗିଥାନ୍ତେ, କିନ୍ତୁ ସେମାନେ ଭୋଜି କଲେ। ସେ ମନର କଷ୍ଟଟା ଯଦି ମୋ ୟୁଟ୍ୟୁବ୍ ପରିବାର ଆଗରେ ଆଜି ବାଢ଼ିଦେଲି, କ'ଣ ନା ସମାଜ ଖରାପ ହେଇଗଲା? ନାଇଁ ମ୍ୟାଡ଼ାମ୍, ଆପଣ ଭୁଲ କହୁଛନ୍ତି। ସମାଜ କେବେ ଖରାପ ହେଇନି। ମୋ ମନର କଷ୍ଟ କି ପିଣ୍ଟୁ ରୂପାଙ୍କର, ମୋ ସାନ ଭାଇ ଭାଉଜ ସିଏ, ତାଙ୍କ ମନର କଷ୍ଟ ଯଦି ସେ ବାଢ଼ିଛନ୍ତି, ଆମେ ସବୁବେଳେ ଏମିତି ବାଢ଼ିବୁ ଆଜ୍ଞା। କାରଣ ମୁଁ ସବୁ ସୁଖ ସେୟାର କରିଛି। ମୋ ଆନିଭର୍ସରୀ ଠାରୁ ଆରମ୍ଭ କରି ମୋ ପିଲାମାନେ ପଢ଼ିବା, ମୋ ହଜବେଣ୍ଡଙ୍କର, ମୋ ଭଉଣୀର, ମୋତେ କେଉଁମାନେ ୟୁଟ୍ୟୁବର ହେଲ୍ପ କଲେ, ମୋ ମାଉସୀ ଝିଅ କେଉଁମାନେ ହେଲ୍ପ କଲେ, ମୋ ମାମୁଁ ଝିଅକୁ ହେଲ୍ପ କଲେ, ମୁଁ ସବୁ କହିଛି ଆଜ୍ଞା। ତ ଯେଉଁମାନେ ମୋତେ ହେଲ୍ପ ନ କଲେ, ତାଙ୍କ ନାଁଟା ଯଦି ମୁଁ ନ କହିବି କି ତାଙ୍କୁ ଇଙ୍ଗିତ କରି କିଛି ନ କହିବି, ଯେଉଁମାନଙ୍କ ପାଇଁ ମୁଁ ଜୀବନ ଦେଇ ଦେଇଥିଲି, ଆଜି ସେମାନେ ମୃତ୍ୟୁ ମୁଖରେ ମୋତେ ଠେଲି ଦେଇଛନ୍ତି, ତାଙ୍କୁ ଯଦି ନ କହିବି, ତାହେଲେ ସେମାନେ ତାଙ୍କ ଭୁଲ ଜାଣିବେ ନା ନାହିଁ? ତାହେଲେ ତାଙ୍କ ପନିସମେଣ୍ଟ କ'ଣ ହେଲା? ତାହେଲେ ସମାଜକୁ ଏଇଟା ଶିକ୍ଷା ହେଲା ଯେ ଅନ୍ୟଠାରୁ ସାହାଯ୍ୟ ସହଯୋଗ ନେଇକି ତାକୁ ମୃତ୍ୟୁ ମୁଖରେ ଠେଲି ଦେବାଟା ହେଉଛି ସମାଜର କ'ଣ କର୍ତ୍ତବ୍ୟ, ସମ୍ପର୍କୀୟଙ୍କର କର୍ତ୍ତବ୍ୟ? ତାହେଲେ ମୁଁ ଯଦି ଏ କଥା ଆପଣଙ୍କ ଆଗରେ ନ ବାଢ଼ିବି, ତାହେଲେ ମୋର ସେଇ ସମ୍ପର୍କୀୟ, ମୋ ଶାଶୁ ଶ୍ୱଶୁର, ଯାହାକୁ ମୋ ପରିବାର ଆପଣ କହୁଛନ୍ତି, ମୁଁ ପରିବାର କଥା ବାହାରେ ପକାଇ ଆଜି ଖରାପ ହେଇଯାଇଛି, ତାହେଲେ ସେମାନେ ଜାଣିବେ, ଅନ୍ୟମାନେ ବି, ତାହେଲେ ସେମାନେ ଜାଣିବେ ଏଇଟା ଗୋଟେ ଠିକ୍ କାମ। ଆମେ ଏମିତିଆ ଭୁଲ କରିବୁ, 6 ମାସ ବର୍ଷ ପରେ ପୁଣି ଯାଇ ମିଶିଯିବୁ। ଏଇଟା କ'ଣ ଠିକ୍ କି? ମୋ ପିଲାଙ୍କୁ, ମୋତେ, ମୋ ସ୍ୱାମୀଙ୍କି, ଆମକୁ ଯେଉଁ କଷ୍ଟ ହେଲା, ସେ କଷ୍ଟଟା କ'ଣ ମୋ ସେଇ ସମ୍ପର୍କୀୟ ଫେରାଇବେ ନା ଆପଣ ମ୍ୟାଡ଼ାମ୍ ଫେରାଇବେ? କୁହନ୍ତୁ ଥରେ। ପିଣ୍ଟୁ ରୂପାଙ୍କ ନାଁରେ ଯଦି ଆପଣ କହିଲେ କି ମୋ ନାଁରେ, ସଂଘମିତ୍ରା ପଣ୍ଡା ନାଁରେ କହିଲେ, ଥରେ ଚିନ୍ତା କରନ୍ତୁ। ଦୁଇଟା ଛୋଟ ଛୁଆ, ମୋ ପରିବାର ଭାସି ଯାଉଛି। ମୁଁ ଲାଷ୍ଟ ଷ୍ଟେଜ୍ କ୍ୟାନ୍ସରରେ ଅଛି। ପାଇପ୍ ବକ୍ସ ଆଜ୍ଞା ଧରିଛି, ଆଜିକି 15 ଦିନ ହେଲାଣି ଶୋଇପାରୁନି, ଠିକ୍ସେ ଖାଇପାରୁନି, ତଣ୍ଟି ପାଟି ଅଠା ହେଇଯାଉଛି। ମୁଁ ଏ ଅବସ୍ଥାରେ ପଡ଼ିଛି, ମୋତେ କେହି ଦେଖିବାକୁ ମୋ ସମ୍ପର୍କୀୟ ଆସିଲେ ନାହିଁ, ତାଙ୍କୁ କହିବି ପରିବାର? ଇଭିନ୍ କାଲି ପରଦିନ ମୋ ଶାଶୁ ଘରେ ଠାକୁର ଭୋଗ ଖିଆ ହେଇଥିଲା। କାଲି 4ଟା ବେଳେ ମୋ ଶାଶୁ ଶ୍ୱଶୁର, ନଣନ୍ଦ, ଯା ସମସ୍ତେ ଆସି କଟକରେ ମୋ ବଡ଼ ଯା ଘରେ ଭୋଗ ଦେଇକି ରାତି 11ଟାରେ ରିଟର୍ଣ୍ଣ କରିଛନ୍ତି, ମୋ ପାଖକୁ ଆଇଲେ ନାହିଁ। ଏଇଟା କ'ଣ ମୋର କଷ୍ଟ ନୁହଁ? ମୁଁ ଯଦି ସେମାନଙ୍କୁ ପ୍ରଥମରୁ ଅନେଇ ନଥାନ୍ତି, ପଚାରି ନଥାନ୍ତି, କିଛି କରିନଥାନ୍ତି, ତାହେଲେ ମୁଁ କହିଥାନ୍ତି ମୁଁ ତାଙ୍କ ପାଇଁ କିଛି କରିନାହିଁ, ମୁଁ ଖରାପ ବୋହୂ, କି ମୋ ସ୍ୱାମୀ କହିଥାନ୍ତା ଖରାପ ପୁଅ। ମୋତେ ଥରେ ନ ଅନେଇଲେନି, ନିଜ ନାତିକୁ ଅନେଇଲନି କ'ଣ ପାଇଁ? ମୁଁ ନିଜେ ବି ଛାତିରେ ହାତ ବାଡ଼େଇ କରି ମୁଁ କିଛି ଭୁଲ କରିନି। ମୁଁ ସେମାନଙ୍କ ପ୍ରତି ମୋର ଯେତିକି କର୍ତ୍ତବ୍ୟ ତାଠାରୁ ଅଧିକା କରିଛି। ଏଇଟା କ'ଣ ଠିକ୍ କଲେ? ଆପଣ ଗୋଟିଏ ବୋହୂ ହେଇଥିବେ, ଶାଢ଼ୀ ପିନ୍ଧିଛନ୍ତି, ମୁଁ ଦେଖୁଛି ବାହା ହେଇଛନ୍ତି ନିଶ୍ଚୟ। ଆପଣ ଗୋଟେ ବୋହୂ ହେଇଥିବେ, ଆପଣ ଭୁବନେଶ୍ୱରରେ ଆସି ରହିଥିବେ, ଆପଣଙ୍କୁ କ୍ୟାନ୍ସର ହେଇଥିବ କି ଦେହ ଖରାପ ହେଇଥିବ କି ଥଣ୍ଡା ହେଇଥିବ କି କାଶ ହେଇଥିବ। କ୍ୟାନ୍ସର ତ ମୁଁ କହୁଛି ସାତ ଶତ୍ରୁକୁ ନ ହଉ, ମୋରି ଠେଇ ସରିଯାଉ। ଏଇଟା ଏମିତି ମରଣ ଯନ୍ତକ କ୍ୟାନ୍ସର, ଏତେ ଯନ୍ତ୍ରଣାଦାୟକ ଏ କ୍ୟାନ୍ସର। ମୁଁ କହିବି ସାତ ଶତ୍ରୁ ମୋର କାହାକୁ ନ ହଉ, କିନ୍ତୁ ଆପଣ ନିଜେ କୁହନ୍ତୁ, ଆପଣଙ୍କୁ ଆଜି ଗୋଟେ କ'ଣ ହସ୍ପିଟାଲ ଆଡ଼ମିଟେଡ଼ ଥିବେ, କିଛି ପ୍ରୋବ୍ଲେମ୍ ଥିବ, ଆପଣଙ୍କ ଶାଶୁଘର ଲୋକ ସେଇଠି ଆସି ଆପଣଙ୍କ ଯାହା ହଉ ଦିଅର ହଉ ସମସ୍ତଙ୍କର ବୁଲିକି ଆପଣଙ୍କୁ କଥା କହିବେନି, ଆପଣଙ୍କୁ କେମିତି ଲାଗିବ? ଆପଣ ଯଦି କର୍ତ୍ତବ୍ୟ କରିନଥିବେ ତାହେଲେ ଆପଣଙ୍କୁ ବାଧିବନି। ଯେ ଆପଣଙ୍କର ମା ହେଇଛନ୍ତି କି ନାହିଁ ମୁଁ କହିପାରୁନାହିଁ। ଯଦି ଆପଣ ଗୋଟେ ମା ହେଇଥିବେ, ମୋ ପିଲାର କଷ୍ଟ ନିଶ୍ଚୟ ବୁଝିବେ। ଆଜି ମୁଁ ମରିଯାଇଥାନ୍ତି ଓଟିରେ, ଯିଏ ଯାହାର ମା ବଞ୍ଚିଲା ବେଳେ ତାକୁ ଅନେଇ ଗଲେନି। ସର୍ବସ୍ୱ ମୁଁ ଦେଇଦେଇଛି ଆଜ୍ଞା, ମୋ ପାଖରେ ଗୋଟେ ଫୁଟା କଉଡ଼ି ନାହିଁ। ଆପଣ ନିଜେ ୟୁଟ୍ୟୁବରେ ଦେଖୁଥିବେ ମୁଁ ଭିକ ମାଗୁଛି। ଯେତିକି ମୁଁ ଦେଇଛି ଆଜ୍ଞା, ସେତିକ ଥିଲେ ମୁଁ ଆପଣଙ୍କୁ ଭିକ ମାଗିନଥାନ୍ତି ଆଜ୍ଞା। ତାହେଲେ ଆତ୍ମାକୁ ବାଧିବନି? ଆପଣ କୁହନ୍ତୁ। ମୋ ଜାଗାରେ ଥରେ ଆପଣ, ଆପଣଙ୍କ ନାଁ ମୁଁ ଜାଣିନାହିଁ, ସୁତିକ ଓଡ଼ିଆ ବ୍ଲଗର, ମୁଁ ଆପଣଙ୍କ ଷ୍ଟେଜ୍କୁ ଯାଉଛି, ବସିଯାଉଛି, ଆପଣ ମୋ ଜାଗାରେ ଆସି ବସିଯାଆନ୍ତୁ। ଏଇଟାକୁ ଆଖି ବୁଜି ଚିନ୍ତା କରନ୍ତୁ। ସର୍ବସ୍ୱ ଦେଲା ପରେ ଆପଣଙ୍କ ମୁହଁକୁ ଜଣେ ଅନେଇଲେନି, ଆପଣ କେତେ ସହିବେ? କ'ଣ ନା ଏଇଟା ପରିବାର, ପରିବାର କଥା ପରିବାର ରଖାଯାଏ। ପରିବାର ଲୋକ ଏମିତି କରନ୍ତି ନିଜ ପରିବାର ପାଇଁ? ଆଉ ଆପଣଙ୍କୁ ମ୍ୟାଡ଼ାମ୍ ମୁଁ କହୁଛି, ପ୍ଲିଜ୍, ଆପଣ ବହୁତ ଭଲ କଥା କହିଛନ୍ତି, ସବୁ କରିଛନ୍ତି, ମୁଁ ଆପଣଙ୍କୁ ଧନ୍ୟବାଦ ଦେଉଛି, କିନ୍ତୁ ଆପଣଙ୍କର କୌଣସି ଅଧିକାର ନାହିଁ ମୋ ପର୍ସନାଲ୍ ଲାଇଫ୍ରେ ପଶି ଏମିତି ୟୁଟ୍ୟୁବରେ ଉଛାଳିବାକୁ। ଦୟା କରନ୍ତୁ, ଏମିତି କରନ୍ତୁନି। କାରଣ ମୁଁ ଗୋଟେ କ୍ୟାନ୍ସର ପେସେଣ୍ଟ। ମୁଁ ମୋର ଖୁସି ସେୟାର କଲି ମୋ ପରିବାର ସହିତ, ମୋ ଦୁଃଖ ବି ସେୟାର କରିବି, ସବୁବେଳେ କରିବି। ଆପଣ କ'ଣ କହୁଛନ୍ତି ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ମୁଁ କ'ଣ ପାପ କରିଛି? ମୁଁ କ'ଣ ଚୋରି କରିଛି? ମୁଁ କ'ଣ ମର୍ଡ଼ର କରିଛି? ମୁଁ ବନ୍ଦ କରିଦେବି ଆପଣ କହୁଛନ୍ତି? ହଁ, କୁହନ୍ତୁ, ମୁଁ କ'ଣ ମର୍ଡ଼ର କରିଛି ଯେ ମୁଁ ବନ୍ଦ କରିଦେବି? ମୁଁ ନିଜର ଅନ୍ତର କୋହଟା ଆପଣଙ୍କ ସାଙ୍ଗରେ ବାଣ୍ଟିଛି। ଆଉ ଯଦି ଆପଣ କହୁଛନ୍ତି ଏ ସମାଜ ପାଇଁ ମୁଁ ଗୋଟେ ଖରାପ ଉଦାହରଣ ହେଇଗଲି ଏବଂ ବ୍ୟାଡ଼ ଇମ୍ପ୍ରେସନ୍ ପକାଇଦେଲି, ତ ମୁଁ ଆପଣଙ୍କୁ ମ୍ୟାଡ଼ାମ୍ ଭୁଲ ମାଗୁଛି। ଯଦି ଆପଣଙ୍କୁ କଷ୍ଟ ଲାଗିଛି, ଆପଣଙ୍କ ସମାଜରେ ଆପଣଙ୍କୁ ଖରାପ ଲାଗିଛି, ତେଣୁ ମୁଁ ଆପଣଙ୍କୁ ମୁଣ୍ଡ ନୁଆଇ ଭୁଲ ମାଗୁଛି, କ୍ଷମା ଧରୁଛି କରୁଛି ଏବଂ କାନ ଧରୁଛି। ଆପଣ କେବେ ବି ପ୍ଲିଜ୍ ଖରାପ ଭାବନ୍ତୁ ନାହିଁ ଯେ ମୁଁ ବ୍ୟାଡ଼ ଇମ୍ପ୍ରେସନ୍ ଦେଇଛି ସମାଜରେ। ମୁଁ କେବେ ଦେଇନି। ମନର ଭାବ ଖୋଲିଛି ଏବଂ ମୋ ମନର ଭାବକୁ ପ୍ରତ୍ୟେକ ୟୁଟ୍ୟୁବର 50 ସବସ୍କ୍ରାଇବର ମୋର ଆରାମସେ ଧରି ମୋତେ ମା ବୋଲି କୁଣ୍ଢେଇକି ବୁଝେଇଛନ୍ତି। ମୁଁ ସମସ୍ତଙ୍କ ଠାରୁ ମା ବୋଉ ଆଶ୍ୱାସନା ପାଇଯାଇଛି। ଏମିତି ପଚାରନ୍ତୁ ହସ୍ପିଟାଲରେ, ଏମିତି କାହାର ବି ୟୁଟ୍ୟୁବର ଏତେ ଆସି ମୋ ପାଖରେ ଗଦା ହେଇଥିଲେ, ଏମିତି କାହାର ନଥିଲେ ଆଜ୍ଞା। ସେ ୟୁଟ୍ୟୁବର ନୁହଁ ଭାବିକି ଆସିନାହାନ୍ତି ଆଜ୍ଞା, ସେ ମୋ ପରିବାର ଗୋଟେ ମାଆକୁ ଦେଖିବାକୁ ଆସିଛନ୍ତି, ମୋତେ କୁଣ୍ଢେଇକି ଯାଇଛନ୍ତି। ପଇସାଟା ବଡ଼ ନୁହଁ ଆଜ୍ଞା, ମୁଣ୍ଡରେ ହାତ ଧରି କହିଦେବେ ଭଲ ହେଇଯାଅ, ଏତିକି ହେଲା ଆଶ୍ୱାସନା। ଏତିକି କ'ଣ ମୋ ପରିବାର କର୍ତ୍ତବ୍ୟ ନଥିଲା? ମୋ ପରିବାରକୁ ଦାଣ୍ଡରେ କାହିଁ ପକେଇଲି? ଯେତେବେଳେ ସବୁ ଦେଉଥିଲି ମୁଁ ସେତେବେଳେ ଆପଣଙ୍କୁ କହିଥିଲି କି ମୁଁ ଦେଉଛି ବୋଲି? ଦେବା ବେଳେ କିଛି କହିନଥିଲି। ତ ମୋର ହକ୍, ମୋର ଅଧିକାର, ମୁଁ ଦେବା କଥା କହିନି। ଗୋଟେ ବୋହୂର, ଗୋଟେ ପୁଅର, ଦୁଇ ନାତି ନାତୁଣୀ, ମୋର ତ ନା ଝିଅ ନାହିଁ, ଦୁଇ ନାତିଙ୍କର ହକ୍। ତା ଜେଜେ ବାପା, ଜେଜେମା, ବଡ଼ବାପା, ବଡ଼ ମା, ପିଇସା ପିଇସି, ଘରେ ଯେତେ ଭାଇ ସେତେ ଘର, ଯେତେ ଝଗଡ଼ା ହଉ, ଅସୁବିଧାରେ ଠିଆ ହେବାଟା ନିହାତି ତାଙ୍କର କର୍ତ୍ତବ୍ୟ। ମୁଁ ମରେ କି ବଞ୍ଚେ, ଆପଣ ମୋ ପରିବାରର, ମୋ ଶାଶୁଘରର, ମୋର ଅନ୍ୟମାନଙ୍କୁ କାହାର ଜୋର ନାହିଁ, ମୋ ଶାଶୁଘରର ନିହାତି କର୍ତ୍ତବ୍ୟ ସେମାନେ ଠିଆ ହେବେ। କାଲି ରାତିରେ ଆସିଛନ୍ତି ଜଗତସିଂହପୁର କଟକ, ବଡ଼ ଜାଗାରେ ଭୋଗ ଦେଇକି ଯାଇଛନ୍ତି। ମୁଁ ତ ଏଠି ମରୁଛି, କାହିଁ ମୋତେ ଭୋଗ ଦେଇଗଲେନି? ଆଉ ଯେତେବେଳେ ରାତିରେ ଆସିକି ମୁଁ ଦେଉଥିଲି, ସୁନା ଚୁଡ଼ି ଏମିତି ଓହ୍ଲେଇକି ଦେଇ ଦେଇଥିଲି ବେଦୀରେ, ସେତେବେଳେ ଯେତେବେଳେ କାନରେ ଓହ୍ଲେଇକି ଦେଇ ଦେଉଥିଲି, ନଣନ୍ଦକୁ ନେଇଯା, ବାହା ହେଇଯା, ଯେତେବେଳେ ଫ୍ରିଜ୍ ଦେଇ ଦେଉଥିଲି, 70,000 ଟଙ୍କା, ମୋ ଯୌତୁକ କଂସା ବାସନ ଦେଇ ଦେଇଥିଲି, ସେତେବେଳେ ତ କେହି ମନା କରୁନଥିଲେ। ରାତିରେ ଆସି ମୋ ବୋହୂ ଭଲ, ମୋ ଭାଉଜ ଭଲ, ମୋ ଭାଇ ବୋହୂ, ଦେଢ଼ଶୁର କହିଲେ ମୋ ଭାଇ ବୋହୂ ଭଲ। ଅଇକା ଦେଢ଼ଶୁରକୁ, ମୋ ଯାଆକୁ, ମୋ ଶାଶୁ ଶ୍ୱଶୁରଙ୍କୁ ମୁଁ ଗନ୍ଧେଇଲି? ଭୁବନେଶ୍ୱରରେ କୋଟିପତି ମୋ ମଝିଆ ଦେଢ଼ଶୁର କ'ଣ ଗୋଟାଏ ଦିନ ରୁଟି ସନ୍ତୁଳା ନେଇ ମୋ ପାଖକୁ ଯିବାର ତାଙ୍କର କର୍ତ୍ତବ୍ୟ ନୁହଁ? ଯେତେ ଝଗଡ଼ା ହଉ ପଛେ, ବିପଦ ବେଳେ କୁହନ୍ତି ମଇଁଷି ମୁଣ୍ଡ କ'ଣ ଇଏ ଜୁଝିଲା ବେଳକୁ ଗୋଟା, ମଇଁଷି ମୁଣ୍ଡ ଫଟା ଜୁଝିଲା ବେଳକୁ ଗୋଟା। ଯେତେ ହଉ ତାଙ୍କ ଭାଇ ପରା କାନ୍ଦୁଥିଲା, ତାଙ୍କ ରକ୍ତ କାନ୍ଦିଲାନି? ତାହେଲେ ଯାହାର ରକ୍ତ ରକ୍ତ ପାଇଁ ନ କାନ୍ଦିଲା, ସେମିତିଆ ପରିବାରକୁ ମୁଁ ଦାଣ୍ଡରେ ଉଛାଳିବା ତ ଅଲବତ। କିନ୍ତୁ କ୍ଷମା କରନ୍ତୁ ଆପଣମାନେ, ମୁଁ ଆପଣମାନଙ୍କୁ ବି ବହୁତ କଷ୍ଟ ଦେଲି। ମୋର ଆଜି ବିପି ଭୟ ବହୁତ ପେନ୍ ହେଉଛି। ସତୀକ ମ୍ୟାଡ଼ାମଙ୍କର କଥା ଶୁଣିକି ସମ୍ଭାଳି ପାରୁନି ଆଜ୍ଞା, ଏତେ ଯନ୍ତ୍ରଣା। ପ୍ଲିଜ୍ ସତୀକ ଓଡ଼ିଆ ବ୍ଲଗର ମ୍ୟାଡ଼ାମ୍, ମୋତେ ଆଉ ଏତେ ଯନ୍ତ୍ରଣା ଦିଅନ୍ତୁନି। ମୁଁ ଯଦି ବି କିଛି ଆଗକୁ ମୋର ପ୍ରୋବ୍ଲେମ୍ ହୁଏ, ତା ପୂର୍ବରୁ ମୁଁ ଚାଲିଯିବି। ଆପଣଙ୍କର ଏ ଭାଷାରେ ମୋତେ ବହୁତ ମର୍ମାହତ କରିଛି। ଦୟା କରନ୍ତୁ, କ୍ଷମା କରନ୍ତୁ, ମୋ ପ୍ରତି ଏମିତି ଅନ୍ୟାୟ କରନ୍ତୁ ନାହିଁ। ରଖୁଛି ମା, କଥା ବି କହିପାରୁନାହିଁ। ଜୟ ଜଗନ୍ନାଥ।